ସମୟର ଚକ ଗଡ଼ି ଚାଲେ, ହେଲେ କିଛି ସ୍ମୃତି କେବେ ପୁରୁଣା ହୁଏନି। ମନେ ପଡ଼େ ସେଇ ପିଲାଦିନ, ଶୀତୁଆ ସକାଳେ ହଳଦିଆ ରଙ୍ଗର ପୋଷାକ ପିନ୍ଧି ସ୍କୁଲ ଯିବାର ସେହି ଉତ୍ସାହ। ବହିଗୁଡ଼ିକୁ ଚନ୍ଦନ ଟିପା ଦେଇ ମାଆଙ୍କ ପାଖରେ ରଖିଦେଲା ପରେ ସେଦିନ ପଢ଼ାପଢ଼ିରୁ ମିଳୁଥିବା ସେଇ ଛୁଟିର ଖୁସି କହିଲେ ନ ସରେ। ସ୍କୁଲ ପିଣ୍ଡାରେ ସାଙ୍ଗମାନଙ୍କ ସହ ମିଶି ପୁଷ୍ପାଞ୍ଜଳି ଦେବା ଆଉ ଶେଷରେ ଭୋଗ ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହେବା, ସତରେ ସେ ସମୟଟା କେତେ ନିଷ୍ପାପ ଥିଲା। ଆଜିର ଏହି ସମୟରେ ହୁଏତ ଆମେ ବଡ଼ ହୋଇଯାଇଛେ, ବହି ବଦଳରେ ହାତରେ ଲ୍ୟାପଟପ୍ ଆଉ ମୋବାଇଲ ଧରିଛେ। ସ୍କୁଲ ପିଣ୍ଡାର ସେଇ ଭିଡ଼ ଏବେ ଇନଷ୍ଟାଗ୍ରାମର ଷ୍ଟୋରି ଆଉ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ସୀମିତ ହୋଇଯାଇଛି। ପୂଜା ତ ଆଜି ବି ହେଉଛି, ହେଲେ ସେଇ ଖଡ଼ି ଛୁଆଁ ବେଳର ସରଳତା ଆଉ ସାଙ୍ଗମାନଙ୍କ ସହ ସେଇ ନିରୋଳା ହସ ବୋଧହୁଏ କେଉଁଠି ହଜିଯାଇଛି। ସମୟ ବଦଳିଛି, ପରିବେଶ ବଦଳିଛି, ହେଲେ ମା ବାଗ୍ଦେବୀଙ୍କ ପ୍ରତି ଥିବା ସେଇ ଶ୍ରଦ୍ଧା ଆଜି ବି ଅତୁଟ ଅଛି। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ଆମ ଭିତରର ସେଇ ଶିଶୁଟିକୁ ଆଉ ଜିଜ୍ଞାସୁ ମନଟିକୁ ସଦାବେଳେ ଜୀବନ୍ତ ରଖନ୍ତୁ। ସମସ୍ତଙ୍କୁ ସରସ୍ବତୀ ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।